ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ବୃଦ୍ଧି ପାଉଥିବା ଡ୍ରଗ୍ସ କାରବାର ଉପରେ ଅଙ୍କୁଶ ଲଗାଇବାକୁ ରାଉରକେଲା ପୋଲିସ ଅଣ୍ଟା ଭିଡ଼ିଛି। 2 ଦିନରେ ପ୍ଲାଣ୍ଟ ସାଇଟ୍ ପୋଲିସ ୫ ଜଣ ଡ୍ରଗ୍ସ ବିକ୍ରେତାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ହିରୋଇନ୍ ଜବତ କରିଛି। ଏହି ଡ୍ରଗ୍ସ ବେପାରୀମାନେ ପଶ୍ଚିମବଙ୍ଗ ଓ ବିହାରରୁ ନିଶା ଦ୍ରବ୍ୟ ଆଣି ରାଉରକେଲାରେ ବିଭିନ୍ନ ସ୍ଥାନରେ ବିକ୍ରି କରିଥିଲେ। ପୋଲିସ ଏହା ସୂଚନା ପାଇବା ପରେ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଶେଷରେ ୫ ଜଣ ନିଶା ବେପାରୀଙ୍କୁ ବିଏସ୍ଏନ୍ଏଲ୍ ଛକ ନିକଟରୁ ଏବଂ ରିମଝିମ ବସ୍ତି ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲେ ପୋଲିସ। ସେମାନଙ୍କଠାରୁ ୩୦୨ଗ୍ରାମ ହେରୋଇନ୍, ଗୋଟିଏ କାର ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ପରଭେଜ, ମହମ୍ମଦ ଅଫସର, ସୋନୁ ସୋନକର, କରଣ ସିଂ ଏବଂ ସୁମିତ ଯାଦବ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଲହୁଣୀପଡ଼ାରୁ ରଶ୍ମି ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।